ଜୟ ଜଗନ୍ନାଥ, ନମସ୍କାର। ମୁଁ ଗାୟତ୍ରୀ ସିଂ। ଆଜି ହେଉଛି ବିଶ୍ୱ ପିତୃ ଦିବସ। ପିତୃ ଦିବସ ଉପଲକ୍ଷେ ମୋର ଏହି କବିତା। କବିତାର ଶୀର୍ଷକ ବାପା। ବାପା ଏକ ଅମୃତ ଅନୁଭବର ନାଁ, ଦର୍ପଣ ଭଳି ସ୍ୱଚ୍ଛ, ସୁନା ପରି ନିଷ୍କଳଙ୍କ, ବିଶାଳ, ବ୍ୟାପକ, ବିସ୍ତୃତ। ଯେତେ ସବୁ ଶବ୍ଦ କମ୍ ପଡ଼ିଥାଏ ତାଙ୍କ ପାଇଁ। ତାଙ୍କ ପରିଚୟ ସେ ବାପା, ସେତିକି ଯଥେଷ୍ଟ। ତାଙ୍କ ସ୍ନେହ ଦେଖାଯାଏନି, କିନ୍ତୁ ଅନୁଭବ କରିହୁଏ। ତାଙ୍କ ତାଗିଦରେ ଭରି ରହିଥାଏ ସ୍ନେହ। ତାଙ୍କ ଗମ୍ଭୀରତାରେ ଭୟ ଆସିଲେ ବି ଯେତେ ସବୁ ଅଳି ଥାଏ ବାପାଙ୍କଠାରେ। ଜରିଆ କେବଳ ମା। ଦାୟିତ୍ୱର ପ୍ରଚଣ୍ଡ ଶକ୍ତି, ଧୈର୍ଯ୍ୟର ପ୍ରଚୁର ଉତ୍ସ ସେ। କେବେ ହାରିଯାଇ ନଥିବା ସବୁ ପିଲାମାନଙ୍କର ଆଦର୍ଶ ସେ। ଦୁନିଆର ସବୁ ବାପାମାନଙ୍କୁ ସମର୍ପିତ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।